ବାଲେଶ୍ୱର ସହରାଞ୍ଚଳରୁ ବିସ୍ଥାପିତ ବସ୍ତି ବାସିନ୍ଦାଙ୍କୁ ରେମୁଣାରେ ଥଇଥାନ ଉଦ୍ୟମର ବିରୋଧ। ଜିଲ୍ଲାପାଳଙ୍କ ନିକଟରେ ପ୍ରତିବାଦ ଜଣାଇଲେ ବେଗମପୁର ବାସିନ୍ଦା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରୁ ବିସ୍ଥାପିତ ବସ୍ତି ବାସିନ୍ଦାଙ୍କୁ ରେମୁଣା ଏନ୍ଏସି ଅନ୍ତର୍ଗତ 6 ନମ୍ବର ୱାର୍ଡରେ ଥିବା ବେଗମପୁର ଖେଳପଡ଼ିଆରେ ଥଇଥାନ କରାଯିବା ଉଦ୍ୟମକୁ ବିରୋଧ ସହିତ ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ନିକଟରେ ପ୍ରତିବାଦ ଜଣାଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ପୂର୍ବରୁ ବିସ୍ଥାପିତମାନଙ୍କୁ ବେଗମପୁର ଖେଳପଡ଼ିଆରେ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନର ପ୍ରୟାସକୁ ସେମାନେ ଦୃଢ଼ ବିରୋଧ କରିଥିଲେ। ସେତେବେଳେ ପ୍ରକ୍ରିୟା ବନ୍ଦ ଥିବାବେଳେ ସମ୍ପ୍ରତି ପୁଣି ଥରେ ପ୍ରଶାସନ ପକ୍ଷରୁ ସେଠାରେ ବିସ୍ଥାପିତମାନଙ୍କୁ ଥଇଥାନ ପାଇଁ ଉଦ୍ୟମ ହେଉଛି। ବେଗମପୁର ଗାଁ ଅତ୍ୟନ୍ତ ଛୋଟ ହୋଇଥିବା ବେଳେ ସେଠାରେ ପ୍ରାୟ 1000ରୁ ଅଧିକ ଲୋକେ ବସବାସ କରନ୍ତି। ଗ୍ରାମବାସୀଙ୍କ ବ୍ୟବହାର ନିମନ୍ତେ ଯଥେଷ୍ଟ ସରକାରୀ ଜମି ନାହିଁ। ଗାଁରେ ଶ୍ମଶାନ ପାଇଁ ଜାଗା ନଥିବା ବେଳେ ଗୋଚର ଜମିରେ ଥିବା ଖେଳ ପଡ଼ିଆ ବିଭିନ୍ନ କାର୍ଯ୍ୟକ୍ରମରେ ଉପଯୋଗ ହୋଇଥାଏ। ପଡ଼ିଆରେ ଗାଁର ଗୋରୁଗାଈ ମଧ୍ୟ ଚାରଣ କରନ୍ତି। ଆଖପାଖ 10ଟି ଗାଁର ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଲୋକେ ଖେଳିବା ପାଇଁ ସେହି ପଡ଼ିଆ ଉପରେ ନିର୍ଭର କରନ୍ତି। ଏହି କାରଣରୁ ବେଗମପୁର ଖେଳ ପଡ଼ିଆରେ ଅନ୍ୟ ସ୍ଥାନରୁ ବିସ୍ଥାପିତଙ୍କୁ ଥଇଥାନ କରିବା ଆଦୌ ଉଚିତ ହେବ ନାହିଁ ବୋଲି ଗ୍ରାମବାସୀମାନେ ମତ ଦେଇଛନ୍ତି। ବେଗମପୁରରେ ଜଳାଶୟର ଅଭାବ ଥିବାରୁ ଖେଳ ପଡ଼ିଆରେ ପୋଖରୀ ଖୋଳାଯାଇପାରନ୍ତା। ପଡ଼ିଆରେ ବିଭିନ୍ନ ପର୍ବପର୍ବାଣୀ ପାଳନ ହେଉଥିବା ବେଳେ ବାଲେଶ୍ୱର ସହରରୁ ବିସ୍ଥାପିତଙ୍କୁ ସେଠାରେ ଥଇଥାନ ହେଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଅପୂରଣୀୟ କ୍ଷତି ହେବ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପୂର୍ବରୁ ରେମୁଣା ଏନ୍ଏସି, ତହସିଲଦାରଙ୍କ ସମେତ ଜିଲ୍ଲା ପ୍ରଶାସନ ନିକଟରେ ପ୍ରତିବାଦ ଜଣାଯାଇଛି। ମାତ୍ର ପୁଣି ଥରେ ବିସ୍ଥାପିତଙ୍କୁ ସେଠାରେ ଥଇଥାନ କରାଯିବାକୁ ଉଦ୍ୟମ ହେଉଥିବାରୁ ଏହା ବିରୋଧରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବେଗମପୁରବାସୀ ଚେତାବନୀ ଦେଇଛନ୍ତି। ଏନେଇ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆମେ ଶୁଣିବାକୁ ପାଇଛୁ ଯେ ଆମ ରେମୁଣା 6 ନମ୍ବର ୱାର୍ଡ଼ର ଯେଉଁ ବେଗମପୁର ଗୋଟେ ରାଜସ୍ୱ ମୌଜା ଅଛି, ଗାଁ ଅଛି, ସେଇ ଗାଁରେ 12-13 ଏକର ଗୋଟେ ଅନାବାଦୀ ଜାଗା ଅଛି। ସେଇ ଅନାବାଦୀ ଜାଗା ଉପରେ ସରକାର, ପ୍ରଶାସନ, ଜିଲ୍ଲା ପ୍ରଶାସନ ସେମାନେ ବାଲେଶ୍ୱର ବିସ୍ଥାପିତ ହେଉଥିବା ଗୋଦିବସା ଓ ଗଳାପୋଲ ପାଖାପାଖି ଅଞ୍ଚଳର ଲୋକମାନଙ୍କୁ ନେଇ ସେଠି ଥଇଥାନ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଏହାକୁ ଦୃଢ଼ ହସ୍ତରେ ବିରୋଧ କରୁଛୁ। କାହିଁକି ନା ସେମାନେ ହେଲେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଭୋଟର, ବାଲେଶ୍ୱରର ଲୋକ ସେମାନେ। ଆମେ ବି ବାଲେଶ୍ୱରର ଲୋକ, କିନ୍ତୁ ଯେହେତୁ ଆମ ନିର୍ବାଚନ ମଣ୍ଡଳୀ ଅଲଗା, ବାଲେଶ୍ୱରର ସେମାନେ ଭୋଟର, ବାଲେଶ୍ୱର ରାସନ ଖାଉଛନ୍ତି, ବାଲେଶ୍ୱର କଥା ଉପରେ ସେମାନେ ଅଛନ୍ତି। ତେଣୁ ସେମାନଙ୍କୁ ବାଲେଶ୍ୱର ବିଧାୟକ ବା ଆମର କଲେକ୍ଟର ସାର୍, ଅନ୍ୟ ଯେଉଁମାନେ ତହସିଲଦାର ସମସ୍ତେ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଅଛନ୍ତି, ସେମାନେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଏକ ସରକାରୀ ଜାଗାରେ ସେମାନଙ୍କୁ ଥଇଥାନ କରନ୍ତୁ, ଆମର କୌଣସି ପ୍ରକାର ଆପତ୍ତି ନାହିଁ। ସେ ଗୋଦିବସା ଗଳାପୋଲ ଲୋକ ଆମର ବି ଭାଇ, ଆମେ ବି ଜଣେ ମଣିଷ, ସେମାନେ ବି ମଣିଷ। କିନ୍ତୁ ସେମାନଙ୍କୁ ରେଲୱେ ଲାଇନ୍ କୋଡ଼ରୁ ବିଚ୍ଛେଦ କରାଯାଇ ରେମୁଣା ଉପରେ କାହିଁ ଲଦି ଦିଆଯାଉଛି ସେମାନେ ରହିବା ପାଇଁ? କ'ଣ ବାଲେଶ୍ୱର ଜାଗା ନାହିଁ? ପାଖରେ ମୟୂରଭଞ୍ଜ ଜିଲ୍ଲା ଅଛି, ହଜାର ହଜାର ଏକର ଜମି ଫାଙ୍କା ପଡ଼ିଛି, ସେଠା ରଖିଲେ କ'ଣ ହେବନି? ଯେ ବେଗମପୁର ପଦାକୁ ସରକାର ଆଜି ସିଲେକ୍ସନ୍ କରିଛନ୍ତି ବା ଜିଲ୍ଲା ପ୍ରଶାସନ ସିଲେକ୍ସନ୍ କରିଛନ୍ତି, ସେଠି ପାଖାପାଖି 8-10 ଖଣ୍ଡ ସ୍କୁଲର ଆନୁଆଲ୍ ଫଙ୍କସନ୍, ଆନୁଆଲ୍ କ୍ରୀଡ଼ା ସେଇ ପଦାରେ ହୁଏ। ରେମୁଣା କଲେଜ ପାଖାପାଖି କଲେଜ ମାନଙ୍କରେ ବି ଖେଳ ସେଠାରେ ହୁଏ। ଗୋଟେ ଗୋରୁ ଚରିବା ପାଇଁ ଜାଗା ନାହିଁ, ଗୋଟେ ଡିସମିଲ ଆଉ ଜାଗା ରହିବ ନାହିଁ। ଆଉ ଆପଣ ସମସ୍ତେ ଜାଣିଛନ୍ତି ଯେ କାହାକୁ ନେଇକି ଆମେ ପାଖ ରଖିବା। ଯଦି ସରକାର ଚିନ୍ତା କରୁଛନ୍ତି ସେ ପଦାକୁ ନେବା ପାଇଁ, ଆମେ ବିରୋଧ କରୁନାହିଁ କୌଣସି କିମତରେ, ଆମେ ଏଇ ବିରୋଧ କରିବୁ ନାହିଁ। ଯଦି ସରକାର ସେଠି ସେଇ ପଦା ଉପରେ କୌଣସି ଡେଭଲପମେଣ୍ଟ କାମ କରନ୍ତି, ସେଠି ସ୍କୁଲ କରନ୍ତୁ, କଲେଜ କରନ୍ତୁ, ଇଞ୍ଜିନିୟରିଂ କଲେଜ କରନ୍ତୁ, ମେଡ଼ିକାଲ କୌଣସି ଡାକ୍ତରଖାନା କରନ୍ତୁ, ପଶୁ ଡାକ୍ତରଖାନା କରନ୍ତୁ ବା ଯାହା ବି ଅନ୍ୟ ଯାହା କୌଣସି କାମ କରନ୍ତୁ, ଆମର କୌଣସି ପ୍ରକାର ବିରୋଧ ରହିବ ନାହିଁ। କିନ୍ତୁ ଆମେ ପୂର୍ବରୁ ମଧ୍ୟ କଲେକ୍ଟର ସାର୍ଙ୍କୁ ଆସି ଆମେ ପ୍ରତିବାଦ କରି ସାର୍ଙ୍କୁ ଦରଖାସ୍ତ ଦେଇଥିଲୁ। ପାଖାପାଖି ବର୍ଷ ଦେଢ଼ ବର୍ଷ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ନୂଆ ସରକାର ଆସିଲେ ପୁଣି ସେ କଥାଟା ଆରମ୍ଭ ହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ଆମ ବିଧାୟକ ଗୋବିନ୍ଦ ଭାଇଙ୍କୁ ବି ମଧ୍ୟ ନିବେଦନ କରୁଛି। ଗୋବିନ୍ଦ ଭାଇ ରେମୁଣା ରଥର ସାରଥୀ, ବର୍ତ୍ତମାନ ସିଏ ଆମର ବିଧାୟକ। ସେ ଯେ ଦଳର ବି ହୁଅନ୍ତୁ ନା କାହିଁକି, ସିଏ ଆମର ବର୍ତ୍ତମାନ ଏମଏଲଏ, ଆମ ବିଧାୟକ ସିଏ, ଆମେ ତାଙ୍କୁ ମାନିବା ପାଇଁ ପଡ଼ିବ।
ସେ ଆମର ବଡ଼ ଭାଇ, ମୁଁ ତାଙ୍କ ମାଧ୍ୟମରେ ମଧ୍ୟ ରିକ୍ୱେଷ୍ଟ କରୁଛୁ, ସେ ଯାଇକି ଏ କଥାକୁ ବିଧାନସଭାରେ ଉଠାଇ ଯେମିତି ବାଲେଶ୍ୱର ବିସ୍ଥାପିତ ଲୋକମାନଙ୍କୁ ରେମୁଣାର ଥଇଥାନ କରାନଯାଉ, ସେ ମଧ୍ୟ ତା ପ୍ରତି ପଦକ୍ଷେପ ନେବେ। ଯଦି ଆମର ଦାବି ପୂରଣ ନ ହୁଏ, ଯଦି ଜିଲ୍ଲା ପ୍ରଶାସନ ଜବରଦସ୍ତି ଯଦି ନେଇକି ଆମ ମୁଣ୍ଡ ଉପରେ ଲଦି ଦିଅନ୍ତି, ବାଲେଶ୍ୱର ଲୋକମାନଙ୍କୁ ଯଦି ସେଠି ଥଇଥାନ କରନ୍ତି, ତାହେଲେ ଆଗାମୀ ଦିନରେ ସୁନିଶ୍ଚିତ କୋର୍ଟ ପାଖରୁ ଆରମ୍ଭ କରି କଚେରୀ ପର୍ଯ୍ୟନ୍ତ, ରେଳ ପାଖରୁ ଆରମ୍ଭ କରିକି ବସ୍, ଟ୍ରକ୍ ଚକା ଅଖା ପର୍ଯ୍ୟନ୍ତ, ସ୍କୁଲ, କଲେଜ, ରେମୁଣା ରାସ୍ତା, ନ୍ୟାସନାଲ୍ ହାଇରୋଡ଼ ମଧ୍ୟ ଆମେ ବନ୍ଦ କରିଦେବୁ, କାହାକି ଛାଡ଼ିବୁ ନାହିଁ।
କାଳୀଚରଣ ବିନ୍ଧାଣୀ, 6 ନମ୍ବର ୱାର୍ଡର କାଉନସିଲର ପ୍ରମିଳା ଦାସ, 5 ନମ୍ବର ୱାର୍ଡର କାଉନସିଲର ଲକ୍ଷ୍ମୀକାନ୍ତ ଦାସ, ଗୋପୀନାଥ କାମିଳା, ଖଗେଶ୍ୱର ରଣା, ଉମାକାନ୍ତ ବାରିକ, ରତ୍ନାକର ସାହୁ, ପାପୁ ସିଂ ପ୍ରମୁଖଙ୍କ ସହ ବହୁ ଗ୍ରାମବାସୀ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମକେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମକେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।